ଓହୋ, ହଁ, ହେନ୍ତା ବନା ହେଇଛି। ଆଜି ବହୁତ ଦିନ ଶିକାର ଚୋରି ନୁହେଁ କମଲେ ନେଇ ଗୋଟେ ଯିମି ଗାଁ ବୋଲୁଛେ ମୁଇଁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଦେଖୁନ୍, ଏଛେନେ ଗଲାନ, କେତେ ବାଜିଲାନ? 10 ବାଜବାକେ 10 ମିନିଟ୍ ଅଛେ। ଆଉ ମୋର୍ ସବୁ ମୁଇଁ ସବୁବେଲେ ରନ୍ଧାବଢ଼ା ନୁହେଁ କାନ, ଖାଲି ନାସ୍ତା ପତର ବି ଆଜି ମୁଇଁ ନାଇଁ ବନେଇ। ଏମାନଙ୍କୁ ଚା ଆଉ ବିସ୍କିଟ୍ ଦେଇଦେଲେ ଖାଇଦେବେ, ଖାଇଲେ ଆଉ ଗଲେ। ଆଉ ମୁଇଁ ପରେ ଖାଇ ଆସ୍ମି କହିଲେ ବେଲେ କିଛି ନାଇଁ ବନେଇଦେଇ। ଆଉ ମୁଇଁ ଯାଇଥିଲି ମାର୍କେଟ ଏଛେନ୍, ମାର୍କେଟନୁ ଆସ୍ଲି। ମାର୍କେଟରୁ ପରଦିନ ଅଛି ସାବିତ୍ରୀ ବ୍ରତ, ତ ସାବିତ୍ରୀ ବ୍ରତର ଲାଗି କିଛି କିଛି ସାମାନ ଆନବାର୍ ଲାଗି ମୁଇଁ ଯାଇଥିଲି, ପୂଜା ସାମାନ ମାନେ। ଆଉ ସେଟା ଆନିଛେ ମୁଇଁ, ସେଟା ଆପଣମାନଙ୍କୁ ପରେ ଏମାନେ ଆସିଲା ପରେ ଦେଖାମି କାଣା କାଣା ଆନିଛେ, ଆପଣମାନେ ଦେଖିବେ। ଆଉ ଏଛେନ୍ ରାନ୍ଧମି। ଆଉ ମତେ ଭୋକ୍ ବହୁତ ଲାଗଲାନ, ଏମାନକେ ଆସ୍ବ କହିଲେ ବେଲେ କାମ୍ ଅଛେ, ଟିକେ ଛାଡ଼ି କରି ଯିମି, ତମେ ଖାଇଦିଅ କହିଲେ। ମୁଇଁ ଏଛେନ୍ ଖାଇମି, ବାସି ପଖାଲ ରଖିଛେଁ। ତାପରେ ସେମାନେ ଆଇଲେ ଖାଇବେ, ତାପରେ ମୁଇଁ ଫିର୍ ଆପଣଙ୍କ ସାଙ୍ଗେ କଥା ଲାଗୁଛି, ପୂଜା କଣ୍ଟିନ୍ୟୁ କରିବି।
ଖାଇବ କି? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ବାସି ପଖାଲ ଖାଉଛେଁ, ଏଇଟା ଆପଣମାନେ ଦେଖିପାରୁଥିବେ, ଆମ ସାଙ୍ଗେ ବାସି ପଖାଲ କେତେ ମଜା ଆପଣମାନେ ଜାଣିଛନ୍। ତ ଏ ଆଉ ତୁନତୁନା ତ ନାଇଁ ଲାଗେନ।
ଏମାନକେ ମୁଇଁ କାଲି ଚିଙ୍ଗରି ଅଛେ ଗରମ କରିଦେସି କହିଲେ ବେଲେ ନାଇଁ କହିଲେ ନା। ନାଇଁ।
ଆଉ କାଁ ଚିଙ୍ଗରି ଚୁଙ୍ଗରା ଆମ ସାଙ୍ଗେ ଲେତି ପରେ ଲେତି।
ଝାଲ ବାହାରୁଛେ ଗୋ। ଦେଖୁନ୍। କେନ୍ତା ମାଛ ଏଇଟା ଆମ୍। ଆଉ ଏଇନା ଧନିଆ ପତର, କଞ୍ଚା ମିର୍ଚା ଆଉ ନୁନ୍। ଠିକ୍ ଅଛି ନା? ମୁଇଁ ଆଜି ମାର୍କେଟ ଯାଇଥିଲି ଗୋ।
କାଣା?
ପୂଜା ସାମାନ। ପୂଜା ସାମାନ ବେଲେ ସିଙ୍ଗାର ସାମାନ ଆନଲି ଖାଲି ପୂଜା ପାଠ ଲାଗି ଗୋଟେ। ଆଉ ଫଲମୂଲ କାଲି ଘିନି ଯିମା।
ସାବିତ୍ରୀ ସାମାନ?
ଏକଲା ଯାଇଥିଲି ମୁଇଁ।
ହଉ, ହଉ। ଖାନା ପିନା ଖାଇସି, ତାପରେ ଯିବାର ଅଛି। ହଁ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଶୋଇକରି ଉଠଲୁ ଏବେ, ଆପଣମାନେ ଦେଖିପାରୁଥିବେ, ଚେହେରା ଦେଖିକରି ଜାଣିପାରୁଥିବେ କି ଆମେ ଶୋଇକରି ଏବେ ଉଠିଛୁ। ଆଉ ଖରା ଦିନେ ତ ପୁରା ଖଟେ ପଡ଼ଲେ କି ନିଦ ପୁରା ଲାଗି ଯାଉଛି। ଆଉ ଆମେ 2 ବଜେ ଖାଇ ପିଇକରି ଶୋଇଲୁ, ଆଉ ସେ ଏବେ ଉଠୁଛୁ। ଏବେ ଟାଇମ୍ ହେଇଗଲାନ, ଦେଖିପାରୁଥିବେ।
ଏବେ ତ ମୁଇଁ ନାଇଁ ଉଠବା।
6 ବାଜିକି 10 ମିନିଟ୍। ମାନେ ଜଲ୍ଦି ଉଠିଲେ ନ, କାଁ କରେ ସେ ଘରର ଘରୁଣୀ ଜଲ୍ଦି ଉଠିବେ, କାମ ଧନ୍ଦା କରବେ, ଆମେ ଆଉ କାଁ କର୍ମା, ଶୋଇଥିଲୁ। ଆଉ ଏମାନେ କପଡ଼ା ଲତା ଆଜି ଧୁଇ ଧୁଆ କରି ସବୁ ମାନେ ଗୁଛା ଗୁଛି ଫୋଲ୍ଡିଂ ଫୋଲ୍ଡିଂ ଯେନ୍ଟା ବି କରୁଛନ୍ କରୁଛନ୍, ନାଇଁ? ତ ମୋର୍ ଇନ ଗରମ କରୁଛନ୍, ମୋର୍ ପର୍ସରେ ଟିକେ ମାନେ ଗରମ କରବେ ନାଇଁ। ତ ଆମର୍ ଗେଟ୍ ଜାମ୍ ହେଇଯାଇଛେ, ଆପଣମାନକେ ମୁଇଁ ଦେଖାମି ଗେଟ୍ କେନ୍ତା ଜାମ୍ ହେଇଛେ। ଆଉ ନୂଆ ରୋଡ ବନୁଛେ ନା ଆମର୍ ଘର ବାଟେ ଯେନ୍ଟା ଯେନ୍ ଖବଡ଼ ଖାବଡ଼ା ରାସ୍ତା ନା, ସେ ରାସ୍ତାଟା ପୁରା କଂକ୍ରିଟ ହେଇକରି ମସ୍ତ ବନୁଛେ। ତ ଗେଟ୍ ଆମର କାଟବାକେ ପଡ଼ବା, ତ ମତେ ଏବେ ଯାଇକରି ମିସ୍ତ୍ରୀଟେ ଖୋଜିକରି ଆନମି। ଆଉ ୱେଲ୍ଡିଂ ମିସ୍ତ୍ରୀଟା ଆନଲେ ଯେ କାଟବା, ଯେହେତୁ କି କାଟି ନାଇଁ ପାରୁନ୍। ତ ଆଜି ଆମେ ବିହାଘରଟେ ବି ଯିମା, ପାର୍ଟି ଖାଇଯିମା, ପାର୍ଟି ଖାଇଯିମା। ଆମର ଷ୍ଟାଫ୍ ମାନଙ୍କର ପାର୍ଟି ଅଛେ ଆଉ ରିସେପସନ୍ ପାର୍ଟି ଅଛେ, ଆର୍ ଆମେ ଯିମୁ।
ରିସେପସନ୍।
ଇମାନକେ ଭାବୁଛେ ନେଇକରି ଯିମି, କାଏଁ ଯେ ବହୁତ ଦିନ ଶିକାର ଚୋରି ନୁହେଁ କମଲେ ନେଇକରି ଯିମି ଗାଁ ବୋଲୁଛେ ମୁଇଁ। ନାଇଁ, ଭୋଜି ଖାଇଛେ, ଭୋଜି କୋନେ ସେଟା ଖାଇଛେ, ଭୋଜି ଖାଇଛେ, ଦେଇଛେ?
ନାଇଁ ଯା, ମୁଇଁ ଜାଣିଛ ତ, କେନ୍ତି? ମତେ ହେନ୍ତା ବୋଇଲେ ମୁଇଁ ଯାଏ ନାଇଁ।
ଭୋଜି ଖାଇ କେନ୍ତି? ସତ୍ କହିବୁ, ଭୋଜି ଖାଇ ଯାଇଛୁ?
ଭୋଜି ଖାଇ ମୁଇଁ କେନିକି ଯାଇନି?
ହଁ, ତ ସେଥିରେ ଭୋଜି ଖାଇ ଯିବ।
ତମ ଅଲଗା କଥା କହିଲ।
ଶିକାର ଝୁରି ବୋଲେ ଭୋଜି ଟି ଖାଇଛ କେଁ? ଆମେ ଘରେ ତ ଆମେ ଡେଲି ଖାଉଛୁ। ସେ ଘରଟା ଟିକେ ଭଲ ନାଇଁ ଲାଗେ, ପାର୍ଟି ଟିକେ ଖାଇଯିବା ଗୋଟେ ଅଲଗା ନା ମଜା ଟିକେ। ଆଉ ସେଟା ବି ଆମର ଷ୍ଟାଫ୍ ଘରକୁ କେନ୍ତା କରି ନେଇଯିମା, ଆମର ଗୋଟେ ମେନ୍ ବନ୍ଧୁଟେ ସେଟା ଲାଗବେ।
ଅନ୍ତରର ବନ୍ଧୁ।
ସେଟା ମୋର୍ ଲାଗି ବହୁତ ଭଲ। ଅନ୍ତରର ବନ୍ଧୁ ସେ ଟିକେ ବହୁତ ଭଲ। କାଲି ବରାତି ଯିବାର ଥିଲା, କାଁ କରବି, ମତେ ମେଡିକାଲ ନେବାର ଥିଲା ବୋଲି ମୁଇଁ ବରାତି ନାଇଁ ଗଲି, ନହେଲେ ଟିକେ ନାଚିଥିତି ଧୁରକୁଟା ପୁରା। ତ ଠିକ୍ ଅଛେ, ଆଜି ହେଲେ ନାଚିଦେମା ଯାଇକରି। ତ ଇମାନକେ ବି ମୁଇଁ ନେଇକରି ଯିମି, ହେଥିଲାଗି ଖୁସ୍ ଅଛନ୍, ଭୋଜି ଖାଇଯିମା ନା।
ଆଉ ମୁଇଁ ତ ସବୁବେଲେ କାନ୍ଦୁଥିସି ଆଉ।
ନାଇଁ ହେଲେ ବି ଟିକେ ଭୋଜି ଖାଇଗଲେ ଟିକେ ଗୋଟେ ମଜା ଅଲଗା ନା, ମଜା ଟିକେ ଅଲଗା। ତୁମେ ଖୁଆଇମିନି, ତୁମେ ମୁଇଁ ଧର ଦୁଇ ପିସ୍ ଅତକା ଦିଅ ନା ଆନିଦେବି ହୋ, ଦୁଇ ଦନା ଟିକେ ଆନିଦେବି ନା। ଠିକ୍ ଅଛେ, ମୁଇଁ ଯାଏସି ମିସ୍ତ୍ରୀକେ ଖୋଜି ଖୋଜା କରି କାଣା କାଣା ଆନମି। ଆଉ ଯେତେବେଲେ କଟିଂ ଚଟିଂ ହେବା, ସେତେବେଲେ ମୁଇଁ ଆପଣଙ୍କୁ ଗେଟ୍ ଦେଖାମି, ଆଗରୁ ନାଇଁ ଦେଖେ, କାଏଁ କି ଅବସ୍ଥା ହେଇଛି ଟିକେ। ଅବସ୍ଥା ତ କିଛି ନାଇଁ ଯେ, ମାନେ ଗୁଲଗୁଲା ଲାଗୁଛି, ଖୁଲି ଖୁଲା କରି ଯିବାକୁ ପଡୁଛି ନା। ଦେଖିପାରୁଥିବେ, ପୁରା ରେଡି ସେଡି ହେଇଯାଇଛୁ ଆମେ, ଆଉ ଏଇଟା ପାର୍ଟି ଯିବାର ଲାଗି ରେଡି ସେଡି। ଆଉ ଚନ୍ଦ୍ରୀ ଦେବୀ ପୁରା ରେଡି ସେଡି ହେଇକରି କେତେ ପୁରା ବ୍ୟସ୍ତ ତାଙ୍କର ପୁରା ଦେଖିବା, ଚୁଡ଼ି ଚୁଡ଼ା ପିନ୍ଧା ପୁନ୍ଧି ତାଙ୍କର ଚାଲିଛି। ଆଉ ଡ୍ରେସ୍ କେନ୍ତା ଦିଶୁଛନ୍ ଦେଖିପାରୁଥିବେ, ତାଙ୍କର ୟୁନିଫର୍ମ ମାନେ ଶାଢ଼ୀଟା କେନ୍ତା ଦିଶୁଛେ, ଭଲ ଦିଶୁଛେ, ଭଲ ଦିଶୁଛେ। ତ ମୁଇଁ ବି ଏଇଟା ପିନ୍ଧି ଦେଇଛେଁ, ଆକ୍ଚୁଆଲି ଗରମ ଲାଗୁଛେ ନା, ସେଥିଲାଗି ଏଇଟା ପିନ୍ଧି ଦେଇଛେଁ।
ଗରମ ଲାଗୁଛେ। ଆମେ ସୁତିଟା ପିନ୍ଧି ଦେଇଛୁ ନା।
ନାଇଁ ହେଲେ ଟିକେ ଝିକମିକିଟା ଲଗେଇଥିଲି ଯେ ସୂତିଟା ହିଁ ମତେ ବହୁତ ଭଲ ଲାଗ୍ସି ଯେ ଯାହା ବୋଲବ।
ତ ଠିକ୍ ଅଛି, ଚାଲୁନ୍, ମୁଇଁ କେତେ ଭଲ୍ ଭଲ୍ ଲୋକମାନକେ ଭେଟାମି ଟିକେ। ଆଉ ହେ ପାର୍ଟି ନିକେ ଗଲେ ଆଉ କେନ୍ତା ଲାଗ୍ସି ସମ୍ବଲପୁରର ବିହା ପାର୍ଟି ଆପଣମାନେ ଦେଖିବେ। ଆଉ ଭଲ୍ ଭଲ୍ ଲୋକମାନଙ୍କ ସାଙ୍ଗେ କଥା ମୁଲାକାତ କରମି। ଚାଲ।
ତାଙ୍କର ଷ୍ଟାଫ୍ ମାନେ।
ଆମର ୟୁନିଭର୍ସିଟି ଷ୍ଟାଫ୍ ମାନେ। ଏଇଟା ଗୋଟେ ଭଲ ଲାଗୁଛି।
ଭଲ ଲାଗୁଛି ଏଇଟା ଦେଖ। ଏଇନ ଏଇଟା ଭଲ ଲାଗୁଛି ନା? ଖଣ୍ଡା ଅଛି ଓ ଏଇନା ଫଟୋ ତାଙ୍କର ଲାଗବା ଆଉ ମସ୍ତ ଲାଗବା।
ମତେ ନାଇଁ ଦେଖା ଖାଲି। ଖାଲି ମତେ ନାଇଁ ଦେଖା।
ପୁରା ଚକା ଲେଖେ।
ଡିଜିଟାଲ ଟାଇପର ଅଛି।
ଓହୋ, ହଁ, ହେନ୍ତା ବନା ହେଇଛେ ଆଉ। ମୁଇଁ ତ ଟେମ୍ପୁ ଚକା ରଖିଛ କେ ଭାବୁଥିଲି।
ନାଇଁ, ଚକା କାଁ କାମ ଚାମ୍ବୁରିର ଚକା।
ଘରେ ପାଖେ କାଇଁ ତମର?
ପାଖେ ଥାଉ କି ଜାଣ।
ପ୍ୟାକିଂ ହେଲା ଗିଫ୍ଟ।
ଚାଲ ଯିମା। ଏଇଟା କାଣା ଏ?
ଆମର ଗିଫ୍ଟ ପ୍ୟାକିଂ ହେଇ ସାରିଲା, ଏବେ ଫେର ଯିମା ଆମେ ପାର୍ଟିକେ।
ବକ୍ସ କି କାଣା?
ଏପଲ ନାଇଁ ଭାବୁନ।
ଦେଖ ଦେଖ। ଓ ନାଇଁ ହୋ, ଡକ୍ଟର ବକ୍ସ। ଛୁଆମାନଙ୍କଟା ନା?
ଆପଣ ୟୁଟ୍ୟୁବ ବାଲେ।
ବର୍ତ୍ତମାନ ଆମର ଗିଫ୍ଟ ରେଡି ହେଇଗଲାନ ଆର୍ ଆମେ ଏବେ ଯିମା ପାର୍ଟି ଭୋଜି। ତ ଇଆଡ଼େ ଦେଖ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାର୍ଟି ଜାଗାକେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆଉ ଏଇଟା ଆମ ଭଞ୍ଜା। ଟିକେ ହାଏ କର, ଆଇଯା ମୁଇଁ ବି କହ। ଇତେ ବି ପହଞ୍ଚି ଗଲେ ନା।
ଗାଡ଼ି ଭିତରେ ଗାଡ଼ି।
ଆପଣମାନେ ଦେଖୁଛନ୍, ଆମେ ଭିତରକେ ଯିମୁ ଆଉ ଗିଫ୍ଟ ଧରିକରି ଆସମୁ। ଆଉ ସବେ ବାହାରେ ଅଛନ୍, ଆଉ ବାହାରେ ଗୀତ ବାଜୁଛେ ନା, ସେଥିଲାଗି ଟିକେ କପିରାଇଟ୍ ବି ଆସିପାରେ, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ସେଥିଲାଗି ବାହାରେ ଟିକେ ଭିଡ଼ିଓ ବନାବା ଲାଗି ଭଏସ୍ ଓଭର ଦେଇଦେମି ଯଦି ଭିଡ଼ିଓ ଯଦି ବନାବି ବୋଲେ। ତ ଇନୁ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାମି ବ୍ୟାକ୍ କ୍ୟାମେରାରେ, ଆପଣମାନେ କଣ୍ଟିନ୍ୟୁ କରୁଛନ୍ ଭିଡ଼ିଓ। ହଁ, ଭଲଟା। ହାଏ ଟିକେ କର, ହାଏ। ଇତି ଅଛ ତ?
ତ ବର୍ତ୍ତମାନ ଆମେ ଘରକେ ପହଞ୍ଚି ଆସିଲୁନ ଏଇଟା, ଆଉ ଏବେ ଟାଇମ୍ ହେଇଗଲାନ 10:30। ତ ଖାଇ ପିଇ କରି ଆମେ ଆସିଲୁନ, ଆଉ ସେନୁ ବେଶୀ ସୁଟିଂ ହେଇନି ପାରି, କାରଣ ଯେ ଖାଇଲା ପିଲା ପରେ କେନ୍ ସୁଟିଂ କରବେ।
ବହୁତ ଦୁଃଖର ଖବର, ଆମର ହେଲମେଟ ଚୋରି ହେଇଗଲା।
ଆମେ ଗାଡ଼ିଟା ବାହାର ରଖିଥିଲୁ ନା, ଆମର ହେଲମେଟ କେ ଚୁରେଇ ନେଇଗଲେ। ତ କାଁ କର୍ମା, ହେଥିଲାଗି ମୁଇଁ ଘରୁ ଭାବୁଥିଲି ହେଲମେଟଟା ନାଇଁନ, କାଁ ଯେ ବିହା ଘରେ କେନ୍ତା ଧରି ଧରି ବୁଲମା ବୋଲି ଭାବୁଥିଲି।
ମାନେ ଯାଇଥିଲୁ ଆମେ ଅଧା ଦୂର, ଫେର୍ ଆସିଲେ ଫେର୍ ଆଉ ହେଲମେଟ ନେଇ କରି ବୁଲି।
ହଁ।
କାହିଁକି ଚେକିଂ ଫେକିଂ ହଉଛି।
ଚେକିଂ ଫେକିଂ ହଉଥିଲେ ଫେର୍ ଅସୁବିଧା ବୋଲି ନେଇକରି ଗଲୁ, କିନ୍ତୁ ଯେନ୍ଟା ମୋର୍ ମନଟା ଭାବସି ନା, ସେ ଯେନ୍ଟା ପକ୍କା ହେସି।
ଏମାନଙ୍କୁ ହେଥିଲାଗି ଯେନ୍ଟା ଇଚ୍ଛା ନାଇଁ, ମନ ନାଇଁ ଲାଗବା, ସେଟା ନାଇଁ କରବ। ଏମାନଙ୍କଟା ପୁରା ସତ୍, ଟିକେ ଆଗରୁ ଟିକେ ଦିଲ ଟିକେ
ମୋର୍ ଆତ୍ମାଟା ଜଣେଇ ଦେସି କି ତୋର ଅସୁବିଧା ହେବା ବୋଲି।
ହେଲେ କାଁ କରବ, ସେଟା ତମେ ମାଡ଼ି ଚାଲସ ଆଉ।
ତ ଠିକ୍ ଅଛେ, କିଛି କଥା ନାଇଁ, ଆଉ ଗୋଟେ ଘିନ୍ମା। 2015ରେ ଘିନିଥିଲି ହେଲମେଟ୍, କିନ୍ତୁ ମୋର୍ ପହଲା ଗାଡ଼ି ଯେନ୍ ଘିନିଥିଲି ସେଇଟା ବେଲେ। ତ ଆଜ ତକ ଏତ୍କି ବର୍ଷ, 6-7 ବର୍ଷ ହେଇଗଲା।
ଆଉ ବସ୍ ଥିଲା ନା, ହଁ, ପୁରା ଭଲ୍ ଥିଲା। ଆଉ ଏମାନକେ ହେଟା ହିଁ ଭଲ୍ ଲାଗ୍ସି, ସୁନ୍ଦର ସେନ୍ତାଟା ହିଁ ଘିନବ।
ତ ଆଜି ଆମର ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛୁ। ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ।
ଚୁଡ଼ି ଦେଖ।
ଭଲ ଦିଶୁଛି ଚୁଡ଼ି। ତ ଠିକ୍ ଅଛି, ଦେଖା ଗୋଟେ ନୂଆ ଭ୍ଲଗ୍ ଆନିକରି ନେକ୍ସଟ ସକାଲେ। तब तक के लिए bye bye, tata, good night.